ସୂର୍ଯ୍ୟଙ୍କ ପ୍ରକୋପରେ ଅସ୍ତବ୍ୟସ୍ତ ଜନଜୀବନ। ତାତି ପାଇଁ ଲୋକେ ଡାକିଲେଣି ତ୍ରାହି ତ୍ରାହି। ପଶ୍ଚିମରୁ ଉପକୂଳ ଓଡ଼ିଶା ସବୁଠି ଅସମ୍ଭାଳ ତାତି। ଆକାଶରୁ ଖସୁଛି ଅଗ୍ନିପିଣ୍ଡୁଳା। ରେକର୍ଡ ଭାଙ୍ଗୁଛି ତାତି। ଦିନ ବଢ଼ିବା ସହ ଖରା ବଢ଼ୁଛି। 10ଟା ପରେ ଘରୁ ବାହାରକୁ ବାହାରିବା ମୁସ୍କିଲ। ରାଜଧାନୀ ଭୁବନେଶ୍ୱର ସମେତ ସମ୍ବଲପୁର, ରାଉରକେଲାରେ 42 ଡିଗ୍ରୀ ଛୁଇଁଲାଣି ପାରଦ। ଝାରସୁଗୁଡ଼ାରେ ତାତି ଅସହ୍ୟ ହେଲାଣି। ଶିଳ୍ପ ସମୃଦ୍ଧ ସହର ଝାରସୁଗୁଡ଼ାରେ ପାରଦ ଉପର ମୁହାଁ ଯୋଗୁଁ ଜନସାଧାରଣ କଲବଲ ହେଉଛନ୍ତି। ବାହାରକୁ ବାହାରିଲେ ମୁହଁ ପୋଡ଼ା ଖରା ଏବଂ ଗରମ ପବନ ଅନୁଭୂତ ହେଉଛି। କେବଳ ତାତି ନୁହେଁ, ବାୟୁମଣ୍ଡଳରେ ଆର୍ଦ୍ରତା କମ୍ ଥିବାରୁ ଶରୀରରୁ ପ୍ରଚୁର ଝାଳ ବୋହିବା ସହ ଅଂଶୁଘାତର ଭୟ ମଧ୍ୟ ବଢ଼ିଯାଇଛି। ତତଲା କଡ଼େଇରେ ଭାଜି ହେଉଛି ବୌଦ୍ଧ ଜିଲ୍ଲା। ଅତି ଜରୁରୀ କାମ ନହେଲେ ଲୋକେ ଘରୁ ବାହାରୁ ନାହାନ୍ତି। ଗୋଟେ ପଟେ ଖରା, ଅନ୍ୟପଟେ ପାନୀୟ ଜଳ ସମସ୍ୟା ଲୋକଙ୍କ ସମସ୍ୟାକୁ ଦ୍ୱିଗୁଣିତ କରିଛି।
ଏପ୍ରିଲ ମାସ ପହିଲା ଯେଉଁ ପ୍ରକାର ଆରମ୍ଭ ହେଇଛି, ଭାବୁଛି ମୁଁ ଆଗକୁ ଆହୁରି ଏହା ନିଶ୍ଚିତ ଭାବରେ ବହୁତ କିଛି ଜଣାପଡ଼ୁଛି। ତ ସେଇ ଖରାକୁ ଆଖି ମାନେ ଦୃଷ୍ଟି ରଖି ବର୍ତ୍ତମାନ ଆମର ସ୍ଥାନୀୟ ବୌଦ୍ଧ କଲେକ୍ଟର ଯେଉଁ ସ୍କୁଲକୁ 5 ଦିନ ପାଇଁ ଛୁଟି ଘୋଷଣା କରିଥିଲେ। କିନ୍ତୁ ଆଜି ଯେଉଁ ପ୍ରକାର ଅବସ୍ଥା ଅଛି ବର୍ତ୍ତମାନ ମାନେ ଆମର ଖରାର, ତ ଆଗକୁ ଆହୁରି ଏହା ଭୟଙ୍କର ରୂପ ଧାରଣ କରିପାରେ।
ଖରା ଏ ବର୍ଷ 40-42 ଡିଗ୍ରୀରେ ରହୁଛି। ଆଉ ମୋଟେ ସକାଳ 9 ବଜାରୁ ଆଉ ଘରୁ ବାହାରି ହେଉନାହିଁ। ଆଉ ସରକାର ପ୍ରଶାସନ ପାଣିର ମଧ୍ୟ ସୁବିଧା ଯେଉଁଟା କରିଛନ୍ତି, ଏଲ୍ଏନ୍ଟିର ପାଣିର ବ୍ୟବସ୍ଥା ଠିକ୍ ଭାବରେ ହେଇପାରେ ନାହିଁ, ତାର ବହୁତ ଅବ୍ୟବସ୍ଥା ହେଇଛି। ତେଣୁ ପ୍ରତ୍ୟେକ ଗାଁରେ ଯେମିତି ଲୋକ ପାଣି ପାଇବେ ସେ ବ୍ୟବସ୍ଥା କରାଯାଉ।
ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ଅନୁଭୂତ ହେବ ପ୍ରବଳ ତାତି। ଉଭୟ ଦିନ ତାପମାତ୍ରା ସହ ରାତିରେ ମଧ୍ୟ ବଢ଼ିବ ଗରମ। ଆସନ୍ତାକାଲି ହିଟ୍ୱେଭ୍ ପାଇଁ ଝାରସୁଗୁଡ଼ା, ସମ୍ବଲପୁର, ବଲାଙ୍ଗୀର, କେନ୍ଦୁଝର, ଅନୁଗୁଳ ଓ ଖୋର୍ଦ୍ଧାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ସେହିପରି ବଲାଙ୍ଗୀର, ସମ୍ବଲପୁର ଓ କନ୍ଧମାଳରେ ଉଷ୍ମ ତାତି ପାଇଁ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ କେନ୍ଦ୍ର। 25 ତାରିଖରେ ବିଜୁଳି, ଘଡ଼ଘଡ଼ି, ତାତି ଓ ଆର୍ଦ୍ରତା ପାଇଁ ମଧ୍ୟ ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 3 ଦିନ ଯାଏଁ ବିଭିନ୍ନ ସ୍ଥାନରେ ସର୍ବୋଚ୍ଚ ତାପମାତ୍ରାରେ ବଡ଼ ଧରଣର ପରିବର୍ତ୍ତନର ସମ୍ଭାବନା ନାହିଁ। ପରବର୍ତ୍ତୀ ସମୟରେ ପାରଦ 2ରୁ 3 ଡିଗ୍ରୀ ସେଲସିୟସ୍ କମିପାରେ।
टेम्परेचर की बात करें तो मैक्सिमम टेम्परेचर झारसुगुड़ा का 44.6 डिग्री सेल्सियस दर्ज किया गया है, जो कि मतलब हाईएस्ट टेम्परेचर उड़ीसा में रहा है अभी तक। अभी जो हमारे उड़ीसा में मेन जो प्रभाव है, हीट वेव और हॉट एंड ह्यूमिड वेदर का रहने की ज़्यादा संभावना है। इसमें फोरकास्ट, टेम्परेचर फोरकास्ट की बात करें तो टेम्परेचर फोरकास्ट में अगले 3 दिन तक जो है ज़्यादा बदलाव नहीं रहने की संभावना है। उसके बाद जो तापमान है, थोड़ा 2 से 3 डिग्री सेल्सियस तक जो गिरावट दर्ज होने की संभावना है।
ଗରମ ସାଙ୍ଗକୁ ଗୁଳୁଗୁଳି ଯୋଗୁଁ ଲୋକଙ୍କ ଦୁଃଖ ବଢ଼ିଯାଇଛି। ଟାଣ ଖରାରେ ଜରୁରୀ କାମ ନଥିଲେ ଲୋକଙ୍କୁ ବାହାରକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଅସହ୍ୟ ତାତି ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲାଯାଇଛି। Bureau report, Kalinga TV.